ବିଛା ମନ୍ତ୍ର ନ ଜାଣିଣ ଧର ଦୃଢ଼ ପଦ ସାହସିକେ ହେ, ଗଣନା କରନ୍ତି ତାକୁ ଲୋକେ ହେ। ସହସ୍ର ଅର୍ଜୁନ ତୋତେ ବାନ୍ଧି ରଖିଥିଲା, ଆହେ ବାନ୍ଧି ରଖିଥିଲା। ତାହାର ପରଶୁରାମ ମସ୍ତକ ଛେଦିଲା ଭୃଗୁ ବର ଯେ, ରାମେ ହାରି ଦେଲେ ଧନୁ ଶର ଯେ। ସେ ରାମ କୁଲଡୁ ଅଛ ହୋଇଣ ବୈରୀ, ଆହେ ହୋଇଣ ବୈରୀ। ହସ୍ତି ସଙ୍ଗେ ମଶା ଯଥା ପାଦ ମରା ମରି ଅଦ ଭୂତ ଯେ, ଚିତେ ଘେନ ନୌକେଶା ସୁତ ଯେ।
ମାରିଚ ଭଣ୍ଡ ମାରିଚ। ପାପିଷ୍ଠ, କବିପଣ ଦେଖାଉଛୁ ମୋ ଆଗରେ ମାରିଚ, ଦେଖୁଛୁ ମାରିଚ, ହସ୍ତରେ ମୋହର ଶ୍ରେଣୀତ ତରବାରୀ, ମୁଣ୍ଡିରୁ ମୁଣ୍ଡଟା ଅଲଗା କରି ଗଡ଼ାଇ ଦେବି ଧରଣୀ ବକ୍ଷରେ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜ। ଆରେ ଭଣ୍ଡ ଲାଜୁକ, କେଡ଼େ ତୁ ନିର୍ଲଜ୍ଜ। ଶତ୍ରୁର ପ୍ରଶଂସା ଗାଉ ମୁଖ ନାହିଁ ଲାଜ। ଧିକ ଧିକ ତୋତେ ରେ, ନୀତି ଶିକ୍ଷା ଦେଉଅଛୁ ମୋତେ ରେ। ଯେଉଁ ରାମ ମାତା ଭ୍ରାତା ମାରିଛି ତୋହର, ତାହାର ବୀରତ୍ୱ ବଖାଣୁଛୁ ମୋ ଆଗର। ନ ମରିଣ ତୁହିରେ, ମୁଖ ଦେଖାଉଛୁ ବଞ୍ଚି ରହିରେ। ଯେବେ ରକ୍ଷ କୂଳେ ତୁହି ହୋଇଅଛୁ ଜାତ, ପ୍ରତିଶୋଧ ନେବା ପାଇଁ ହୁଅ ତୁ ପ୍ରସ୍ତୁତ। ମୋର ବାକ୍ୟ ମାନିରେ, କି ପାଇଁ ରହିଛୁ ହୋଇ ତୁ ନୀରେ। ଯେବେ ମୋହର ବାକ୍ୟ ତୁ କରିବୁ ଅମାନ୍ୟ, ସମାନ ସଦନ ନାହିଁ ପରିତ୍ରାଣରେ, ମୋ ହସ୍ତରେ କହ ରାମ ରଣରେ। ଭଣ୍ଡ ମାରୀଚ, ଭଲରେ ଭଲରେ କହୁଛି, ମୋର ବାକ୍ୟକୁ ମାନିଯା, ନଚେତ୍।
ନା ନା, ଶ୍ରୀରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠପୁରକୁ ଯିବି, ଏହାର ହସ୍ତରେ ମଲେ ନର୍କ ଛଡ଼ା ସ୍ଥାନ ନାହିଁ ମୋର। ମାମୁଁ।
ମାରୀଚ।
କୁହନ୍ତୁ ମାମୁଁ, କୁହନ୍ତୁ, ମୁଁ କ'ଣ କରିବି?
ମାୟା ମୂର୍ଗ ରୂପ ଧାରଣ କରି ଦୁଇ ଜଟଧାରୀଙ୍କୁ ଘେନି ଯିବୁ ତୁହି ଅନେକ ଦୂରକୁ। ସେଇ ସୁଯୋଗ ନେଇ ତାର ପତ୍ନୀ ସୀତାକୁ କରିବି ମୋହି ଅପହରଣ।
ଶୀଘ୍ର ଚାଲନ୍ତୁ ମାମୁଁ, ଶୀଘ୍ର ଚାଲନ୍ତୁ।
ମାରୀଚ,
ମାମୁଁ,
ମୋ ସହିତ ଚାଲ ପଞ୍ଚବଟୀ ଅଭିମୁଖେ।
ଶୀଘ୍ର ଚାଲନ୍ତୁ ମାମୁଁ।
ଜୟ ଶିବ ଶମ୍ଭୋ।